ରୁଷ ୟୁକ୍ରେନ୍ ଯୁଦ୍ଧରେ ଭାରତ ନିରପେକ୍ଷ ଭୂମିକା ନେଇନାହିଁ, ବରଂ ଶାନ୍ତି ସପକ୍ଷରେ ଅଛି। ରୁଷ ୟୁକ୍ରେନ୍ ବିବାଦକୁ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମାଧାନ ପାଇଁ ଭାରତ ଲଗାତାର ଉଦ୍ୟମ ଜାରି ରଖିଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଭାରତର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନ୍ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ପ୍ରତିନିଧିସ୍ତରୀୟ ଆଲୋଚନା ମଧ୍ୟ କରିଛନ୍ତି। ଦୁଇ ଦେଶ ଭିତରେ କୃଷି ଏବଂ ଖାଦ୍ୟ ଉଦ୍ୟୋଗରେ ସହଯୋଗ, ବିଭିନ୍ନ ଲୋକାଭିମୁଖୀ ବିକାଶ ପ୍ରକଳ୍ପ ରୂପାୟନରେ ଭାରତର ସହାୟତା, 2024ରୁ 2028 ମସିହା ପର୍ଯ୍ୟନ୍ତ ଭାରତ ୟୁକ୍ରେନ୍ ମଧ୍ୟରେ ସାଂସ୍କୃତିକ ସହଯୋଗ ଏବଂ ଡାକ୍ତରୀ ଉତ୍ପାଦ ନିୟମ କ୍ଷେତ୍ରରେ ଚାରିଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରତିନିଧି ସ୍ତରୀୟ ଆଲୋଚନାରେ ବାଣିଜ୍ୟ, ଅର୍ଥନୀତି, ପ୍ରତିରକ୍ଷା, ଫାର୍ମାସ୍ୟୁଟିକାଲ, କୃଷି, ଶିକ୍ଷା ଆଦି ପ୍ରସଙ୍ଗ ସ୍ଥାନ ପାଇଥିବା ନେଇ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। 1992 ମସିହାରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ ହେବା ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଗସ୍ତ ହୋଇଥିବା ଦୃଷ୍ଟିରୁ ଏହାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଜୟଶଙ୍କର। ଏହି ଗସ୍ତ ବେଳେ ଭାରତ ପକ୍ଷରୁ ୟୁକ୍ରେନ୍ର ଯୁଦ୍ଧ ପ୍ରଭାବିତ ଅଞ୍ଚଳରେ ଡାକ୍ତରୀ ସେବା ଯୋଗାଇ ଦେବା ପାଇଁ ଭୀଷ୍ମ କ୍ୟୁବ୍ ମଧ୍ୟ ପ୍ରଦାନ କରାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲାଣ୍ଡରୁ ୟୁକ୍ରେନ୍ ଗସ୍ତ ଆରମ୍ଭ କରିଥିଲେ। ରେଳ ଫୋର୍ସ ୱାନ୍ ଟ୍ରେନ୍ରେ ପ୍ରଧାନମନ୍ତ୍ରୀ କିଭ୍ରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରବାସୀ ଭାରତୀୟମାନଙ୍କୁ ପ୍ରଧାନମନ୍ତ୍ରୀ ଭେଟିବା ପରେ ୟୁକ୍ରେନ୍ ଜାତୀୟ ମ୍ୟୁଜିୟମରେ ଥିବା ଶହୀଦଙ୍କ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ରୁଷ ସହିତ ଭାରତର ଘନିଷ୍ଠ ସମ୍ପର୍କ ରହିଥିବା ବେଳେ ମୋଦିଙ୍କ ଗସ୍ତ ଉପରେ ପାଶ୍ଚାତ୍ୟ ରାଷ୍ଟ୍ରର ମଧ୍ୟ ନଜର ରହିଛି। ଅର୍ଥନୈତିକ ସମ୍ପର୍କ, ପ୍ରତିରକ୍ଷା, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ର ଫୋକସ୍ରେ ରହିବ ବୋଲି ଉଭୟ ଦେଶର ଅଧିକାରୀ ସୂଚନା ଦେଇଛନ୍ତି। ଉଭୟ ପୁଟିନ ଓ ଜେଲେନ୍ସ୍କିଙ୍କୁ ଭେଟିବାରେ ବିଶ୍ୱର ହାତଗଣତି ନେତାଙ୍କ ଭିତରେ ମୋଦି ଅଛନ୍ତି। ନିକଟରେ ଜି7 ଶିଖର ସମ୍ମିଳନୀ ବେଳେ ମଧ୍ୟ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେହିପରି ଭାରତ ଓ ୟୁକ୍ରେନ୍ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବା ଏବଂ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ପ୍ରଧାନମନ୍ତ୍ରୀଙ୍କ ୟୁକ୍ରେନ୍ ଗସ୍ତ ବେଳେ ପ୍ରାଧାନ୍ୟ ପାଇବ।
हम बहुत ही कन्विक्शन के साथ युद्ध से दूर रहे हैं, लेकिन इसका मतलब ये नहीं है कि हम तटस्थ थे, हम न्यूट्रल नहीं थे। हम पहले दिन से ही पक्षकार रहे हैं और हमारा पक्ष है शांति का, कि मानवीय दृष्टिकोण से भी जिस प्रकार की मदद की आवश्यकता होगी, भारत हमेशा हमेशा आपके साथ खड़ा रहेगा और दो कदम आगे चलेगा।
In the discussion, obviously, a significant part of it was devoted to our bilateral relations. There was a discussion about trade, economic issues, defense, pharmaceuticals, agriculture, education. There were a whole lot of issues. You will see much of that reflected in the joint statement, which we released very shortly.